ଦିନ ଥିଲା ଏଠି ସୋରିଷ ବିଞ୍ଚିବାକୁ ଜାଗା ନଥିଲା, କାରଣ ଦିନ ରାତି 24 ଘଣ୍ଟା ଏଠାରେ ପାସେଞ୍ଜରମାନଙ୍କର ଭିଡ଼ ରହୁଥିଲା। କିଏ ଦୂର ସ୍ଥାନକୁ ଯାଉଥିଲେ ତ କିଏ ଦୂର ସ୍ଥାନରୁ ଆସୁଥିଲେ, ଆଉ ସେଥିପାଇଁ ସମସ୍ତେ ବ୍ୟବହାର କରୁଥିଲେ ବାଦାମବାଡ଼ିର ଯେଉଁ ଏଇ ଐତିହାସିକ ବସଷ୍ଟାଣ୍ଡକୁ। କିନ୍ତୁ ଆଜି ଏଠି ସବୁ ଖାଁ ଖାଁ। କେବଳ କେତୋଟି ସରକାରୀ ବସ୍କୁ ଛାଡ଼ିଦେଲେ, OSRTCର କିଛି ସରକାରୀ ବସ୍କୁ ଛାଡ଼ିଦେଲେ ଏଠି ଆଉ ପ୍ରାଇଭେଟ୍ ବସ୍ର ଭିଡ଼ ଦେଖିବାକୁ ମିଳୁନାହିଁ। କାରଣ ବାଦାମବାଡ଼ି ବସଷ୍ଟାଣ୍ଡ ତା'ର ନୂଆ ପରିଚୟ ପାଇଛି। ଖାନନଗରର ଯେଉଁ ମଲାଚଣ୍ଡିଆ ମଶାଣି ଅଛି, ସେଠାକୁ ସ୍ଥାନାନ୍ତରିତ ହୋଇଛି ବସଷ୍ଟାଣ୍ଡ। ଆଉ ସେଠାରେ ବିଭିନ୍ନ ପ୍ରକାରର ବସ୍, ଯେଉଁ ସରକାରୀ ବସ୍ ଅଛି, ବେସରକାରୀ ବସ୍ ଅଛି, ରୁଟ୍ ବସ୍ ଅଛି, ଲୋକାଲ୍ ବସ୍ ଅଛି, ସମସ୍ତ ବସ୍ ସେଇ ସ୍ଥାନରୁ ରନ୍ କରୁଛନ୍ତି। ତେଣୁ ବାଦାମବାଡ଼ିକୁ ଆଜି ଲୋକ ଭୁଲି ଯାଇଛନ୍ତି। ବାଦାମବାଡ଼ିର ବସଷ୍ଟାଣ୍ଡର ଆଉ ଆଜି କାହାର ଆବଶ୍ୟକତା ପଡ଼ୁନି। ଆପଣମାନେ ଦେଖୁଥିବେ ଯେଉଁ ଦୋକାନ ଘର ଗୁଡ଼ିକ ଏଠାରେ ଅଛି, ଆଜି ସକାଳୁ ଅଳ୍ପ କିଛି ଦୋକାନ ଖୋଲିଥିଲା ବେଳେ ଅଧିକାଂଶ ଦୋକାନ ବନ୍ଦ ରହିଛି। ଆଉ ଆମେ ଯେଉଁ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ସେ ଦୃଶ୍ୟରେ ମଧ୍ୟ ଆପଣ ଦେଖିବେ ଏଠି ବହୁତ ଗୁଡ଼ିଏ ଫଳ ଦୋକାନ ଥିଲା, ଆଉ ସେ ଫଳ ଦୋକାନ ଗୁଡ଼ିକରେ ସବୁ ତାଟି ଲାଗିଯାଇଛି, ଆଉ ସେ ଦୋକାନ ଗୁଡ଼ିକ ପ୍ରାୟ ବନ୍ଦ ହୋଇଯାଇଛି। କାରଣ ଯେତେବେଳେ ଏଠାକୁ ବସ୍ ଆସିବ ନାହିଁ, ଯେତେବେଳେ ଏଠାକୁ ଯାତ୍ରୀ ଆସିବେ ନାହିଁ, ସେତେବେଳେ ସେ ଦୋକାନ ଗୁଡ଼ିକ କାହାର ସେବାରେ ଲାଗିବେ? ତେଣୁ ଇଏ ହେଉଛି ଚଳଚଞ୍ଚଳ ବାଦାମବାଡ଼ିର ଆଜିର ଦୃଶ୍ୟ, ଯାହା ଶାନ୍ତ ହୋଇଯାଇଛି, ନୀରବ ହୋଇଯାଇଛି। ତେଣୁ ଜୀବନ ଜୀବିକା ସମ୍ପର୍କରେ ଆଜି ଆମେ ପଚାରିବା ଯେ ବାଦାମବାଡ଼ିର ଏ ହଠାତ୍ ନୀରବ ହୋଇଯାଇଥିବା ବସଷ୍ଟାଣ୍ଡରେ ଯେଉଁ ଭାଇମାନେ ଆଜି ବି ବସିଛନ୍ତି, ଆଜି ବି ଯାତ୍ରୀଙ୍କୁ ଅପେକ୍ଷା କରିଛନ୍ତି, ଆଉ ଆଜି ବି ଭାବୁଛନ୍ତି ତାଙ୍କ ବେପାର ଟିକେ ବଢ଼ିଯିବ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦୟାନିଧି।
ଦୟାନିଧି ଭାଇ। ଦୟାନିଧି ଭାଇ, କେତେ ବର୍ଷ ହେଲାଣି ଆପଣଙ୍କର ଦୋକାନ ଏଠି ଅଛି?
ମୁଁ 5-6 ବର୍ଷ ହେଲା ଦୋକାନ।
5-6 ବର୍ଷ ହେଲାଣି। ବାଦାମବାଡ଼ିକୁ ବହୁତ ମିସ୍ କରୁଛନ୍ତି, ବସଷ୍ଟାଣ୍ଡର ଭିଡ଼କୁ?
ଆଜ୍ଞା।
କ'ଣ ଭାବୁଛନ୍ତି, କେମିତି କ'ଣ ଦୋକାନ ଚାଲିବ?
ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରାଯାଉଛି।
ମେୟର କହୁଛନ୍ତି ଯେ ଆଧୁନିକୀକରଣ ହେବ ବସଷ୍ଟାଣ୍ଡର, ସବୁ ଯୋଡ଼ି ହେଇଯିବ, ସେ ବସଷ୍ଟାଣ୍ଡ ଏ ବସଷ୍ଟାଣ୍ଡ ଏକାଠି ହେଇଯିବ, ଏଠି କମର୍ସିଆଲ କମ୍ପ୍ଲେକ୍ସ ହେବ, ଲୋକମାନଙ୍କୁ ସୁଯୋଗ ମିଳିବ, ଦୋକାନ ମିଳିବ, ଆପଣ ପାଇବେ ତ?
ସେଇଟା ତ ଆମେ କହିପାରିବୁନୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଦୋକାନ ଘର ଥଇଥାନ ଆମକୁ କରିବା ପାଇଁକି, କିନ୍ତୁ କେବେ କରିବେ, କ'ଣ କରିବେ, ସେଇଟା ତ ଆମେ ଆଉ କହିପାରିବୁନୁ।
ତେଣୁ ବର୍ତ୍ତମାନ କେମିତି କ'ଣ ଚାଲିଛି ଗୁଜୁରାଣା?
ବର୍ତ୍ତମାନ ତ ଏମିତି ଖୋଲିକି ସକାଳୁ ବହୁଛୁ, ଏମିତି 50 ଟଙ୍କା 60 ଟଙ୍କା ଏମିତିଆ ବେପାର ହେଉଛି।
ଆଗରୁ କେତେ ବେପାର ହେଉଥିଲା?
ଆଗରୁ ହଁ 1000 1500 ଏମିତି ହେଉଥିଲା।
ତେଣୁ 1000 1500 ଟଙ୍କା ରୋଜଗାର କରୁଥିଲେ ଯେଉଁ ଭାଇ, ଆଜି ସେ ମାତ୍ର 50-60 ଟଙ୍କାରେ ଦିନକୁ ତାଙ୍କର ରୋଜଗାର ସୀମିତ ରଖିବାକୁ ପଡ଼ୁଛି ତାଙ୍କୁ। କାରଣ ଆଉ ଏଠି ସେତେ ଫୁଟଫଲ୍ ନାହିଁ, ସେତେ ଯାତ୍ରୀମାନଙ୍କର ସେତେ ଭିଡ଼ ନାହିଁ। ଶହ ଶହ ବସ୍ ଯେଉଁ ଏ ସ୍ଥାନରୁ ପରିଚାଳିତ ହେଉଥିଲା ତାର ଆଉ ଭିଡ଼ ନାହିଁ। ଆପଣମାନଙ୍କୁ ଯାହା ଆମେ ପୂର୍ବରୁ ଦେଖାଉଥିଲୁ ଯେ ରହିଯାଇଛି କେବଳ OSRTCର ପାର୍କିଂ ପାଇଁ ବ୍ୟବସ୍ଥା, ଆଉ କେତେ ଗୁଡ଼ିଏ ମାତ୍ର କେତୋଟି ସରକାରୀ ବସ୍ର ଏଠି କେବଳ ପାର୍କିଂ ହେଇଛି। ତେଣୁ ସେ ଦୃଷ୍ଟିରୁ ଯାତ୍ରୀମାନଙ୍କର ସଂଖ୍ୟା ନାହିଁ। ସମସ୍ତ ଯାତ୍ରୀ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ଦେଇକି ଯିବା ଆସିବା କରୁଛନ୍ତି।
ବାଡ଼ି ବସଷ୍ଟାଣ୍ଡରେ ମୋର ଦୋକାନ କରିବା ଏଠି 15 ବର୍ଷ ହେଇଗଲାଣି ଆଜ୍ଞା।
ବର୍ଷ ହେଇଗଲାଣି, 15 ବର୍ଷ ହେଲାଣି ବାଦାମବାଡ଼ି ସହିତ ଆପଣଙ୍କର ଆଜି ଏଇ ଯେଉଁ ହେଇଛି ଯେ ନୂଆ ବସଷ୍ଟାଣ୍ଡ ହେଇଗଲା, କଟକ ସହର ପାଇଁ ତ ଗୋଟେ ନୂଆ ବସଷ୍ଟାଣ୍ଡ ଆବଶ୍ୟକ ଥିଲା।
ଆଜ୍ଞା। ହଁ, ସେଇଟା ତ ଆବଶ୍ୟକ ଥିଲା ନିଶ୍ଚିତ ରୂପରେ।
ବର୍ତ୍ତମାନ ଯେଉଁ ଜୀବନ ଜୀବିକା କଥା ଆମେ ଯେଉଁ କହୁଛେ ଯେ ଆପଣମାନଙ୍କର ଦୋକାନ ଟିକେ ବ୍ୟବସାୟ କମିଛି, ସେମିତି ସେ ଭାଇ କହୁଥିଲେ ଯେ 1000 ଟଙ୍କା ରୋଜଗାର କରୁଥିବା ଲୋକ ବର୍ତ୍ତମାନ 50, 60, 100 ଭିତରେ ସୀମିତ ରହୁଛି। ତେଣୁ ଆପଣଙ୍କ କ୍ଷେତ୍ରରେ କ'ଣ ହେଇଛି?
ସମସ୍ତଙ୍କ କ୍ଷେତ୍ରରେ, ମୋ କ୍ଷେତ୍ରରେ ନୁହେଁ ଆଜ୍ଞା, ଏଠି ଯେଉଁ 100 କି 150 ଦୋକାନୀ ଥିଲେ, ବ୍ୟବସାୟ କରିକି ତାଙ୍କ ଜୀବିକା ନିର୍ବାହ କରୁଥିଲେ, ସମସ୍ତଙ୍କ ଉପରେ ତା'ର ପ୍ରଭାବ ପଡ଼ିଛି। ମାନେ ଯିଏ ରୋଜଗାର କରୁଥିଲା 1000 ଟଙ୍କା, ସିଏ ବହିନୀ କରିବା ବି କଷ୍ଟକର ହେଇପଡ଼ୁଛି। ଆପଣ ବର୍ତ୍ତମାନ ଦେଖୁଥିବେ ଦୋକାନ 100 ଦୋକାନ ଭିତରୁ ଗୋଟାଏ ଦୁଇଟା ଦୋକାନ ଖୋଲା ଥିବ। ବସଷ୍ଟାଣ୍ଡକୁ ତ ଯାତ୍ରୀ ହିଁ କେହି ଆସୁନାହାନ୍ତି, ତେଣୁ ଦୋକାନ ଖୋଲିବେ କାହା ପାଇଁ, ବେପାର କରିବେ କ'ଣ? ତେଣୁ ସେଇ ହେଉଛି ଅସୁବିଧା। ସମସ୍ତ
ଏମାନଙ୍କ ପାଇଁ କେବଳ ଯେ ସେମାନଙ୍କୁ ଥଇଥାନ କରାଯିବ ବୋଲି
ଥଇଥାନ କରାଯିବ ବୋଲି ପ୍ରଶାସନ ତରଫରୁ ତ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଦେଖିବା କଥା। ତେଣୁ ସମସ୍ତେ କହିଥିଲେ ଯେ 15 ଦିନ ୱେଟ୍ କରନ୍ତୁ, 15 ଦିନ ଦେଖନ୍ତୁ କ'ଣ କେମିତି ହେଉଛି, ତାପରେ ଯାହା କରିବା କଥା। 15 ଦିନ ତ ହେଇଗଲା ଆଜିକୁ, କିନ୍ତୁ ତା ଭିତରେ ଆପଣ ଦେଖୁଥିବେ ଦୋକାନ ଗୋଟେ ବି ଖୋଲା ହେଇପାରୁନାହିଁ। ତେଣୁ ଜଣେ ତ କିଏ ଜଣେ କଷ୍ଟମର ଆସିଲେ ତ ଦୋକାନ ଖୋଲିବେ, କାହାକୁ ନେଇ ଦୋକାନ ଖୋଲିବେ? ତାପରେ ପୁଣି OSRTC କହୁଛି ଆମେ ଭଡ଼ା ନେବୁ, ଦୋକାନ ବନ୍ଦ କରି ରଖିବୁ, ତାପରେ ପୁଣି ତାଙ୍କୁ ଭଡ଼ା ବି ଦେବୁ। ତେଣୁ ସେଇଟା କେଉଁଠୁ ଆଣିକି ଆମେ ଦେବୁ, ସେଇଟା ବି ପ୍ରଶାସନ ବୁଝିବା ଦରକାର।
ନିଶ୍ଚିତ ଭାବରେ। ତେଣୁ ଏଇଟା ହେଉଛି ବ୍ୟବସାୟୀ ଭାଇମାନଙ୍କର ଦୁଃଖ, ଯାହାର ଦିନକୁ ରୋଜଗାର 50 100, ସେ OSRTCକୁ ଭଡ଼ା ବି ଗଣିବ। ତେଣୁ ଏଇଟାକୁ କୁହାଯାଏ ଯେ ବୋଝ ଉପରେ ନଳିତ ବିଡ଼ା ବା ବେଡ଼ି ଉପରେ କୋରଡ଼ା। ଏଠି OSRTC ଏ ଯେଉଁ ଭଡ଼ା ମାଗିବା ପୂର୍ବରୁ ସେମାନଙ୍କୁ ସ୍ଥିର ଚିନ୍ତା କରିବା କଥା ଯେ ଦୋକାନୀମାନେ ଯଦି ରୋଜଗାର ନ କରିବେ ତାଙ୍କୁ ଭଡ଼ା ଦେବେ କେଉଁଠୁ? ତେଣୁ ଏ ପ୍ରସଙ୍ଗରେ ମଧ୍ୟ ପୂର୍ବରୁ ବିଚାର ବିମର୍ଶ ହେବା ଦରକାର ଯେ ଯଦି ବାଦାମବାଡ଼ି ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡକୁ ଉଠିଗଲା, ଏଠି ଯେଉଁ ଖାଲି ସ୍ଥାନ ରହିବ, ଯେଉଁ ଶୂନ୍ୟ ସ୍ଥାନ ରହିବ, ଯେଉଁ ଯାତ୍ରୀମାନେ ନ ଆସିବେ, ସେ ସମୟରେ ଦୋକାନ ଯାତ୍ରୀ ଭାଇମାନଙ୍କୁ OSRTC ତରଫରୁ କିଭଳି ଭାବରେ ସହାୟତା ପ୍ରଦାନ କରାଯାଇପାରିବ। ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ, ବାଦାମବାଡ଼ିର ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି ତା ଭିତରର ଦୃଶ୍ୟ, ଗୋଟେ ଢାବା ଭିତରର ଦୃଶ୍ୟ, ଗୋଟେ ହୋଟେଲ ଭିତରର ଦୃଶ୍ୟ। ଆପଣ ଏଠି ଦେଖିପାରୁଥିବେ ଏଠି ପରିବା କଟାକଟି ଚାଲିଛି, ଲୋକମାନେ ତାଙ୍କର ସକାଳୁ ସକାଳୁ କାମ ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ଆମର ଯେ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କୁ କହିବି ସେ ପଛକୁ ଦେଖେଇବେ ଯେ ଭାଇ ଆମର ବଡ଼ ଶ୍ରଦ୍ଧାରେ ରୋଷେଇ ମଧ୍ୟ କରୁଛନ୍ତି। ଆଉ କାରଣ ଏ ସବୁ କିଛି କରାଯାଉଛି କେବଳ ଯାତ୍ରୀମାନଙ୍କ ପାଇଁ, କିନ୍ତୁ ଯାତ୍ରୀମାନଙ୍କର ଦେଖା ନାହିଁ, କାରଣ ପୁରୁଣା ବସଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡକୁ ବସଷ୍ଟାଣ୍ଡ ସ୍ଥାନାନ୍ତରିତ ହୋଇଯାଇଛି। ଭାଇ, ଆଗରୁ ଯେଉଁ ଅଧିକ ଯାତ୍ରୀ ଆସୁଥିଲେ, ଏବେ କେତେ ଯାତ୍ରୀ ଆସୁଛନ୍ତି?
ଆଗରୁ ହାରାହାରି 400 500 ଲୋକ ଆସୁଥିଲେ ଡେଲି।
400 500। ଏବେ କେତେ ଆସୁଛନ୍ତି?
ଏବେ 20, 25, 30 ଏମିତି ଆସୁଛନ୍ତି।
ତାହେଲେ ଆପଣ ଏ ଯେଉଁ ଖାଇବା କରୁଛନ୍ତି, 400 କେତେ ଲୋକଙ୍କ ପାଇଁ କରୁଛନ୍ତି?
ଯେ 30 ଜଣ ଖଣ୍ଡ ପାଇଁ।
30 ଜଣ ଲୋକଙ୍କ ପାଇଁ କରୁଛନ୍ତି। ତେଣୁ ଆପଣମାନେ ଦେଖୁଥିଲେ ଯେ କେତେ ଦୟନୀୟ ସ୍ଥିତି। ଆଗରୁ ଯେଉଁଠି 400 500 ଲୋକ ଆସି ଦୈନିକ ଖାଉଥିଲେ, ଏବେ ସେଠି 30 40 ଜଣ ଲୋକ ଆସି ଖାଉଛନ୍ତି। ତେଣୁ ଇଏ ହେଉଛି ଯେ ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ଯେଉଁ ସ୍ଥାନାନ୍ତରିତ ହେଲା ପରେ ଏଠି ଯେଉଁ ଲୋକମାନେ ଥିଲେ ସେମାନଙ୍କର ଜୀବନ ଜୀବିକାର ଯେଉଁ ସ୍ଥିତି ତାର ଗୋଟେ ଚିତ୍ର। ତେଣୁ ଆମେ ଅନ୍ୟ ଦୋକାନୀ ଭାଇମାନଙ୍କୁ ମଧ୍ୟ ପଚାରି ବୁଝିବା ସେମାନଙ୍କର କ'ଣ ଦୁଃଖ ରହିଛି। ଜୟ ସୀତାରାମ, ଜୟ ସୀତାରାମ। ଭାଇ, ଆପଣଙ୍କ ନାଁଟା କ'ଣ?
ସୀତାକାନ୍ତ ବାରିକ।
ସୀତାକାନ୍ତ ବାରିକ। ଘର?
ବଡ଼ମା ନରସିଂହପୁର।
ନରସିଂହପୁର। କେତେ ବର୍ଷ ହେଲାଣି ବାଦାମବାଡ଼ିରେ ଆସି ଦୋକାନ କରିଛନ୍ତି?
35 ବର୍ଷ ହେଲା।
କେତେ ବର୍ଷ?
35 ବର୍ଷ ହେଲା।
ଆପଣଙ୍କ ବୟସ କେତେ?
ନା, ବାପା କରିଥିଲେ।
ତେଣୁ ଏ ଭାଇ ସୀତାକାନ୍ତ ଭାଇ କହୁଥିଲେ ଯେ ବଡ଼ମା ନରସିଂହପୁରରୁ ସିଏ ଆସିକି ଏଠି ଦୋକାନ କରିଛନ୍ତି। ଏଇ ସେଲୁନ୍ କି ତାଙ୍କର ପରିବାର ତାଙ୍କ ବାପାଙ୍କ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଗୁଜୁରାଣଟା ଏଇ ସେଲୁନ୍ ଉପରେ ନିର୍ଭର କରେ। ଆଉ ଏ ସେଲୁନ୍କୁ ଯେଉଁ ଯାତ୍ରୀମାନେ ଆସନ୍ତି ସେମାନଙ୍କ ସେବା କରି ଯେଉଁ ପଇସା ଉପାର୍ଜନ ହୁଏ, ଏଥିରେ ତାଙ୍କ ପରିବାର ଚଳନ୍ତି। ଭାଇ, ଏବେ କ'ଣ କେମିତି ସ୍ଥିତି?
ସ୍ଥିତି ଆଉ କ'ଣ, ଲୋକ ତ ଆସୁନାହାନ୍ତି। ବାଦାମବାଡ଼ି ପୁରୁଣା ଏକା ବସନ ବସର ଷ୍ଟାଣ୍ଡ ପଳେଇଲା ସେପଟକୁ, ଆଉ ଲୋକ ଆଉ କ'ଣ ଆସିବେ ଆଉ ଏଠିକି? ଯାହା
ଆଗରୁ କେତେ ଲୋକ ଆସୁଥିଲେ?
ହଜାର ହଜାର ଲୋକ ଆସୁଥିଲେ। ଆଉ
ଆପଣଙ୍କ ସେଲୁନ୍ରେ କେତେ ଲୋକ ସେବା ପାଉଥିଲେ?
ଲୋକ ଯାହାହେଲେ ହେଉଥିଲେ 2000 2500 ଲୋକ ସେବା ପାଉଛନ୍ତି।
ପ୍ରତିଦିନ?
ହଁ, 100 150 ଏମିତି ଆଉ।
100-150 ଲୋକ ଆସୁଥିଲେ।
ହଁ।
ବର୍ତ୍ତମାନ?
ଏବେ ଆଉ କ'ଣ 50 ଗଲା, 50 ଲୋକ ବି ଆସୁନାହାନ୍ତି।
50 ଲୋକ ବି ଆସୁନାହାନ୍ତି।
ହଁ।
ତେଣୁ ଏଇଟା ବଡ଼ ଦୁଃଖର କଥା ଯେ ଆଗରୁ ଯେଉଁଠି 100 150 ଲୋକ ଆସୁଥିଲେ, ବର୍ତ୍ତମାନ ସେଠି 50 ଲୋକ ମଧ୍ୟ ଆସିବା ଏକ ରକମର ଅସମ୍ଭବ ହୋଇପଡ଼ିଛି। ତେଣୁ ଏଠି ଜଣେ କଷ୍ଟମର ଅଛନ୍ତି, ଗରାଖ ଭାଇ ଅଛନ୍ତି। ଭାଇ, ଆପଣ କେତେ ବର୍ଷ ହେଲାଣି ବାଦାମବାଡ଼ିର ଏଇ ବସଷ୍ଟାଣ୍ଡ?
ମୋର ବାଦାମବାଡ଼ି ଆସିବା 40 ବର୍ଷ ହେଇଗଲା।
40 ବର୍ଷ ହେଇଗଲାଣି। ଏବେ ଯେଉଁ ସ୍ଥିତି ହେଇଛି,
ଏ ତ ସ୍ଥିତି ଯେଉଁ ହେଇଛି ମାନେ ଅସମ୍ଭାଳ ପୁରା।
ତେଣୁ ଏଇ ଲୋକମାନଙ୍କୁ ଥଇଥାନ ହେବା ଦରକାର।
ମାନେ ଏଇଟା ନିହାତି ଦରକାର। ଏଇଟା ମାନେ ଯେଉଁଟାକି ମାନେ ଲୋକମାନଙ୍କୁ ଆଗେ ଥଇଥାନ କରିଥାନ୍ତେ, ତାପରେ ଏଇଟାକୁ ଡିସାଇଡ଼୍ କରିଥାନ୍ତେ। ଆପଣ ହଠାତ୍ କରି ଜିନିଷଟାକୁ ଉଠେଇଦେଲେ ଏମାନେ କରିବେ କ'ଣ? ଘର ପରିବାର ଚଳିବ କେମିତି?
ତେଣୁ ଇଏ ଗୋଟେ କଥା।
ଜିନିଷଟା ବୁଝିପାରୁଛନ୍ତି ତ? ମାନେ ଗୋଟେ ଜିନିଷ ହେଉଛି କ'ଣ, ଗଭର୍ଣ୍ଣମେଣ୍ଟ ଏ ଜିନିଷ ଚିନ୍ତା କରିବା ଦରକାର ଆ ଦେହରେ ଯେ ମାନେ ଲୋକ ଏଠି ଦୋକାନ କରୁଛନ୍ତି ଆଉ ମାନେ ପବ୍ଲିକକୁ ନେଇକି ହିଁ ଚଳୁଛନ୍ତି। ତ ପବ୍ଲିକ ଯଦି ପଳେଇବେ ଆଉ କୁଆଡ଼େ, ତ ଏମାନେ କରିବେ କ'ଣ? ଯେଉଁ ଲୋକ 10 ଟଙ୍କା ରୋଜଗାର କରୁଥିଲା, ଏବେ 2 ଟଙ୍କା ରୋଜଗାର କରିବା ବି ଅସମ୍ଭବ ହେଇଯାଉଛି।
ତେଣୁ ବାଦାମବାଡ଼ିର ଏଇ ଯେଉଁ ବସଷ୍ଟାଣ୍ଡର ଏଇ ଯେଉଁ ବିକଳ ଚିତ୍ର ଆପଣମାନେ ଦେଖିଲେ ଯେ ଆଗରୁ ଯାହା ଇନକମ୍ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ତେଣୁ ଲୋକମାନେ କହୁଛନ୍ତି ସେମାନେ କେମିତି ତାଙ୍କର ଜୀବନ ଜୀବିକା ଫେରି ପାଇବେ, କେମିତି ସେମାନେ ଦୁଇ ପଇସା ରୋଜଗାର କରିବେ, ତାଙ୍କ ପରିବାରକୁ ସପୋର୍ଟ କରିବେ, ସେଇଟା ହେଇଛି ବର୍ତ୍ତମାନର ମୁଖ୍ୟ ପ୍ରଶ୍ନ। ଲୋକମାନେ ଏକଥା ମଧ୍ୟ କହୁଛନ୍ତି ଯେ ବଞ୍ଚିବାର ଯେଉଁ ଅଧିକାର ଅଛି ସେଇଟାକୁ ମଧ୍ୟ ସରକାର ଗୁରୁତ୍ୱ ଦେବା କଥା, ଯେ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ଦରକାର, ଯାହାଫଳରେ କି ସେମାନଙ୍କୁ କୌଣସି ଅସୁବିଧାର ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ପ୍ରଥମେ ଥଇଥାନ ବ୍ୟବସ୍ଥା କରାଯାଇଥାନ୍ତା କୌଣସି ସ୍ଥାନରେ ଟେମ୍ପୋରାରିଲି ହେଉ, କାରଣ ଘର ଭଡ଼ା କଥା ସେ ଭାଇ କହୁଥିଲେ ସେଇଟା ଗୋଟେ ବଡ଼ ସମସ୍ୟା ରହୁଛି। ସେମାନଙ୍କୁ ଘର ଭଡ଼ା ବ୍ୟବସାୟ ନହେଲା ସତ୍ତ୍ୱେ ମଧ୍ୟ ତାଙ୍କୁ ଘର ଭଡ଼ା ଦେବାକୁ ପଡ଼ୁଛି। ତେଣୁ ଏମିତିଆ ଗୋଟେ ସ୍ଥିତି ସୃଷ୍ଟି ହେଇଛି। ଆମେ ଆଶା କରୁଛୁ ଯେ କର୍ତ୍ତୃପକ୍ଷ ଆଉ କଟକର ମେୟର ସୁଭାଷ ସିଂ ଏହାର ତତ୍ତ୍ୱାବଧାନ କରିବେ ଏବଂ ଏ ଘଟଣାର ଶୀଘ୍ର ସମାଧାନ କରିବେ। ଆମେ ଏବେ ଉପସ୍ଥିତ ଅଛୁ ଭରତିଆ ଟାୱାର ସାମ୍ନାରେ, ଯେଉଁଟାକି ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡର ଠିକ୍ ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଆଉ ଆମ ପାଖରେ ଅଛନ୍ତି ଜଣେ ମଉସା, ଯିଏ ଏଠାରେ ଗୋଟେ କପଡ଼ା ଫପଡ଼ା କିଛି ବ୍ୟବସାୟ କରୁଛନ୍ତି, ଲୁଗାପଟାର କିଛି ବ୍ୟବସାୟ କରୁଛନ୍ତି। ତେଣୁ ମଉସାଙ୍କୁ ଟିକେ ପଚାରିବା। ମଉସା, ଆପଣଙ୍କ ନାଁଟା କ'ଣ?
ଗୋବିନ୍ଦ ଚନ୍ଦ୍ର ଦାସ।
ଗୋବିନ୍ଦ ଚନ୍ଦ୍ର ଦାସ।
ଆଜ୍ଞା।
କେଉଁ ଘର, କେଉଁଠି?
ଘର ଏଇଠି ପାଖରେ, ନୂଆ ବଜାର ପାଖରେ।
ପାଖରେ। କେତେ ବର୍ଷ ନୂଆ ବଜାର। କେତେ ବର୍ଷ ହେଲାଣି ଏଠି ବାଦାମବାଡ଼ି ବସଷ୍ଟାଣ୍ଡ ଅଛନ୍ତି?
20 ବର୍ଷ ହେଲାଣି, 20 ବର୍ଷ।
ଦୀର୍ଘ 20 ବର୍ଷ ଧରି ଆପଣ ଏଠି ଲୁଗାପଟା ବ୍ୟବସାୟ ସହିତ ଜଡ଼ିତ।
ଆଜ୍ଞା ଆଜ୍ଞା।
କ'ଣ ହେଇଛି ଏବେ ବସଷ୍ଟାଣ୍ଡ ସେପାକୁ ଗଲା ପରେ?
ଗଲା ପରେ ବେପାର ବର୍ତ୍ତମାନ ଆଉ ସେମିତି ନାହିଁ, ଆଗ ଭଳିଆ ନାହିଁ, ପୁରା କମିଯାଇଛି।
ଆପଣଙ୍କୁ ଥଇଥାନ କରିବା ପାଇଁ ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, କିଛି କହିନାହାନ୍ତି ଏପର୍ଯ୍ୟନ୍ତ, କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
କାରଣ କିଛି ବ୍ୟବସାୟୀ ଭାଇ କହୁଛନ୍ତି ଯେ ତାଙ୍କୁ କୁହାଯାଇଥିଲା ଯେ ତାଙ୍କୁ ଥଇଥାନ କରାଯିବ।
ହଁ, କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି କି କିଛି ଯୋଜନା କରିବା ପାଇଁକି ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ବସଷ୍ଟାଣ୍ଡର ଯେଉଁ ରୁଟ୍ ଅଛି, ସେ ଏଇ ରାସ୍ତାରେ ବସ୍ ଚଳାଚଳ କରୁଛି।
ଆଜ୍ଞା। ହଁ
ଏଇ ରାସ୍ତାରେ ଯଦି ସେମିତି କିଛି ରୁଟ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ବସ୍କୁ ଏଇ ରୁଟ୍ରେ ଚଳାଚଳ କରାଯାଏ, ତେବେ ମଧ୍ୟ କିଛି ବ୍ୟବସାୟୀ ଭାଇ ଅଳ୍ପ ଉପକୃତ ହେବେ।
ହଁ, ସେଇଟା ହେବ।
ତେଣୁ ସେ ପ୍ରସଙ୍ଗ ଉପରେ କ'ଣ କହିବେ?
ହଁ, ସେଇଟା ଆମେ କହୁଛୁ, ଏପଟେ ବସ୍ କିଛି ଚଳାଚଳି କରନ୍ତି, ଚଳାଚଳ କରେ ତ ଭଲ ସୁବିଧା ହୁଅନ୍ତା।
ସୁବିଧା ହୁଏ।
କିଛି ବେପାର କିଏ ଛୋଟ ଛୋଟ ଯେଉଁ ବେପାରୀ ଅଛନ୍ତି କରିପାରନ୍ତେ ବେପାର।
ତେଣୁ ବାଦାମବାଡ଼ି ବସଷ୍ଟାଣ୍ଡ ଆଉ ବସଷ୍ଟାଣ୍ଡ କହିଲେ ଏ ଭରତିଆ ଟାୱାରର ସାମ୍ନାସାମ୍ନି ଅଞ୍ଚଳ, ଯେଉଁଟାକି ବ୍ୟବସାୟର କେନ୍ଦ୍ରସ୍ଥଳ ଭାବରେ ଜଣାଶୁଣା, ସେଠି ଆଜି ବ୍ୟବସାୟ ଠପ୍ ହେଇଯାଇଛି।
କାରଣ ଯାତ୍ରୀବାହୀ ବସ୍ ଏଠୁ ଯେଉଁ ବାହାରୁଥିଲା, ଏଠି ରହୁଥିଲା, ଯାତ୍ରୀମାନେ ଆସୁଥିଲେ, ତାଙ୍କର ବ୍ୟବସାୟ ହେଉଥିଲା। ବର୍ତ୍ତମାନ ସେ ବ୍ୟବସାୟ ଏକ ରକମ ମାନ୍ଦା ପଡ଼ିଯାଇଛି। ମଉସା, ଆପଣଙ୍କ ନାଁଟା କ'ଣ?
ହରିହର।
ହରିହର ମଉସା, ଆପଣ କେତେ ବର୍ଷ ଧରି ଏ ବ୍ୟବସାୟ ସହିତ ଜଡ଼ିତ?
ଏଇଟା ହେଲାଣି ମୋର 35 ବର୍ଷ।
35 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଏବେ ବ୍ୟବସାୟ କେମିତି କ'ଣ ଚାଲିଛି?
ହେମିତି ବାଦାମବାଡ଼ି ତ ଉଠିଗଲା, ଆଉ ତେବେ ସୁଦ୍ଧା ଗୋଟେ ପ୍ରକାର ହେମିତି ଚାଲିଛି ଆସନ୍ତା। ଆଉ
ସରକାରଙ୍କୁ କ'ଣ ବାର୍ତ୍ତା ଦେବେ? ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁମତି କରିକି କେଉଁଠି ଟିକେ ଆମକୁ ଜାଗା ଫାଗା ଟିକେ ଦେଲେ ଆଜ୍ଞା ଆପଣ, ଆମେ ଚିରଜୀବୀ ଗରିବ ଲୋକ, ଆମେ ଆଜ୍ଞା ବସନ୍ତୁ କେଉଁଠି ଟିକେ, ଛୁଆ ପିଲା ଧରିକି ପଡ଼ିଛୁ, ଏଇଆ ଆଉ କହିବୁ, ଆପତ୍ତି କରିବୁ ଆଉ କ'ଣ।
ଆମ ସହିତ ଜଣେ ଯୁବ ବ୍ୟବସାୟୀ ଭାଇ ଯୋଡ଼ି ହେଇଛନ୍ତି। ଆପଣଙ୍କ ନାଁଟା କ'ଣ ଭାଇ?
ବିଭୁ ପ୍ରସାଦ ସେଠୀ।
ବିଭୁ ପ୍ରସାଦ ଭାଇ। ବିଭୁ ଭାଇ, କେତେ ବର୍ଷ ହେଲାଣି ଏ ବ୍ୟବସାୟ ସହିତ ଆପଣ ଜଡ଼ିତ?
1.5 ବର୍ଷ ହେଲା।
1.5 ବର୍ଷ ହେଲାଣି। ତା ପୂର୍ବରୁ କିଏ ସମ୍ଭାଳୁଥିଲେ ବ୍ୟବସାୟ?
ଭାଇ।
ଭାଇ ସମ୍ଭାଳୁଥିଲେ। ତେଣୁ ଭାଇଙ୍କ ସହିତ ବିଭୁ ଭାଇ ମଧ୍ୟ କାନ୍ଧ ମିଶାଇ ଦେଇଛନ୍ତି। ଆଉ ତେଣୁ ଆପଣ ଦେଖୁଥିବେ ଭାଇ ଭାଇ ବ୍ୟାଗ୍ ସପ୍। ତେଣୁ ଏଠି କ'ଣ ଏବେ ବେପାର କେମିତି କ'ଣ ଚାଲିଛି?
ହଁ, ବସଷ୍ଟାଣ୍ଡ ତ ଉଠିଗଲା, ବେପାର ଡାଉନ୍ ହେଇଗଲା।
ବସଷ୍ଟାଣ୍ଡ ଉଠିବା ଯୋଗୁଁ ବେପାର ଡାଉନ୍ ହେଇଛି। ଆଗରୁ କେତେ ଲୋକ ବ୍ୟବସାୟ ହେଉଥିଲା, କେତେ ଟଙ୍କା?
ହଁ, ଆଗରୁ ସେମିତି ବସଷ୍ଟାଣ୍ଡ ଚାଲିଥିଲା, ବସ୍ ଚାଲିଥିଲା, ଲୋକ ଆସିଥିଲେ, ବେପାର ଚାଲିଥିଲା।
ତେଣୁ ବର୍ତ୍ତମାନ ବ୍ୟବସାୟ କମିଯାଇଛି ଟିକେ।
ବର୍ତ୍ତମାନ ବ୍ୟବସାୟ
ସରକାରଙ୍କର କିଛି ଥଇଥାନ ଯୋଜନା ଅଛି? କିଛି ମିଳୁଛି ଦୋକାନ ଘର?
ନା, କିଛି ମିଳୁନାହିଁ।
କିଛି ମିଳୁନି। ତେଣୁ କ'ଣ କହିବେ?
ନାଇଁ, ଏ ସରକାରଙ୍କୁ ଟିକେ କହିବୁ ସାହାଯ୍ୟ କିଛି କରିବେ।
ସାହାଯ୍ୟ କିଛି କରିବେ। ତେଣୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ କେମିତି ଥଇଥାନ କରାଯାଉ, କେମିତି ସରକାର ଟିକେ ସହଯୋଗ କରନ୍ତୁ ଥଇଥାନ କରିବା ଦିଗରେ, ଯାହାଫଳରେ ଏମାନଙ୍କର ଯେଉଁ ରୋଜି ରୋଟିର ଯେଉଁ ସମସ୍ୟା ଅଛି, ଦୈନିକ ଯେଉଁ ଆୟର ଯେଉଁ ପନ୍ଥାଟା ରହିଛି, ସେଇଟା କେମିତି ସ୍ଥିର ରହିବ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋହନ ରାଓ।
କାମ ସହିତ ପାଠ ପଢ଼ା ବି ଆପଣ ଜାରି ରଖିଛନ୍ତି, ବହୁତ ବଢ଼ିଆ କଥା।
ରାଓ।
କ'ଣ ନାଁଟା କହିବେ?
ମୋହନ ପା।
ମୋହନ ଭାଇ। ମୋହନ ଭାଇ, କେତେ ବର୍ଷ ହେଲାଣି ଏଠି ଏ ବ୍ୟବସାୟ ସହିତ ଜଡ଼ିତ?
ଏଇଠି 15 ବର୍ଷ ହେଇଗଲା।
15 ବର୍ଷରୁ ଅଧିକା ସମୟ ହେଇଗଲାଣି। ଏବେ ବ୍ୟବସାୟ କେମିତି କ'ଣ ଚାଲିଛି?
ଆଉ ବଢ଼ିଆ ଚାଲୁଛି।
ବଢ଼ିଆ ଚାଲିଛି।
ହଁ।
ଏ ଯାହା ହଉ, ଗୋଟେ କଥା ଆମେ ଦେଖିଲୁ।
ଶୁଣ ଶୁଣ, ମୁଁ କହିବା କଥା ଶୁଣ। ତାହେଲେ ଗୋଟେ କଥା କହୁଛି, ସେପଟେ ପଳେଇଲା, ଆମେ ଏବିକା ପେଟ ଫୁଲ ଖାଉଛୁ ଆଉ। ହଁ, ଖାଉଛୁ। ମା, କଥାଟା ବୁଝିପାରୁଛ ତ ମୁଁ କ'ଣ କହୁଛି? ଆଉ ମୁଁ ପେଟ ଫୁଲ ଖାଉଛି, ମୋ ପିଲା ଗୁରା କ'ଣ ଖାଇବେ କୁହ? ସେପଟେ ପଳେଇଲା, ଆମେ ଭିକ ମାଗିବୁ ନା ଆଉ ଲାଷ୍ଟକୁ ଆମେ ଭିକ ମାଗିବୁ। ମୋ ପିଲା ଗୁରା ଚୋରି କରିବେ। କ'ଣ କହିଲି ବୁଝିପାରୁଛ ତ? ମୋ ପିଲା ଗୁରା ଚୋରି କରିବେ, ଆମେ କ'ଣ ଖାଇବୁ କୁହ? ତମେ ତ ନେଇକି ପଳେଇଲେ ସେପଟେ, ଆମେ କ'ଣ ଖାଇବୁ କୁହ?
ତେଣୁ ଏ ଭାଇଙ୍କର କହିବା କଥା ଯେ ସେ ଖାଇବେ କ'ଣ, ତାଙ୍କ ପିଲାମାନେ କେଉଁ କ'ଣ କରିବେ? ଯେତେବେଳେ ପେଟର ଭୋକ ମଣିଷକୁ ବେଳେବେଳେ ବିଭିନ୍ନ ମାନେ ଅପରାଧ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥାଏ, ସେ ସେଇ କଥା କହୁଛନ୍ତି ଯେ ମୋ ପିଲାମାନେ ଭବିଷ୍ୟତରେ କ'ଣ ଚୋର ହୋଇଯିବେ କି? ତେଣୁ ଏଇଟା ହେଉଛି ଗୋଟେ ପିତାର ଉଦ୍ବେଗ, ଜଣେ ବାପାର ଯେଉଁ ଦୁଃଖ ଯେ ଆଜି ମୋର ରୋଜଗାର ନାହିଁ, ମୋ ପିଲାମାନେ କ'ଣ ଖାଇବେ, କ'ଣ କେମିତି ପଢ଼ିବେ, କେମିତି ମଣିଷ ହେବେ, ସେ ଚିନ୍ତା। ତେଣୁ ଆଧୁନିକୀକରଣ ହେବା ବଡ଼ କଥା ନୁହେଁ, ଆଧୁନିକୀକରଣ ହେବା ଉଚିତ। ସମାଜରେ ଆଧୁନିକୀକରଣ ସବୁବେଳେ ହେଇ ଆସିଛି, କିନ୍ତୁ ତା ପଛରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ଦୀର୍ଘ ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ଧରି ଯେଉଁମାନେ ଜଡ଼ିତ ରହିଛନ୍ତି, ତାଙ୍କର ପେଟ ପାଟଣା କଥା ମଧ୍ୟ ସରକାର ବୁଝିବା ଦରକାର। ଭାଇ, ତୁମ ନାଁଟା କ'ଣ?
ଅନିମେଷ ସାହୁ।
ଅନିମେଷ।
ଅନିମେଷ ସାହୁ।
କେତେ ବର୍ଷ ହେଲାଣି ଏ କାମ ଚାଲିଛି?
ଏ ତ 30 ବର୍ଷ ବାପା କରୁଥିଲେ, ମୁଁ ଏବେ କରୁଛି।
ବାପାଙ୍କ ବ୍ୟବସାୟଟାକୁ ଆପଣ ସମ୍ଭାଳିଛନ୍ତି। ତାହେଲେ କେଉଁ ଯାଏଁ ପାଠ ପଢ଼ିଛନ୍ତି?
ଆଜ୍ଞା। ପାଠ ଗ୍ରାଜୁଏସନ୍।
ଗ୍ରାଜୁଏସନ୍ କରିଛନ୍ତି, ଯାହା ହଉ ଭଲ କଥା। ଦେଖନ୍ତୁ, ଜଣେ ଯୁବ ଭାଇ ଆମର ଅଛନ୍ତି ଯିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ମଧ୍ୟ ଚାକିରି ପଛରେ ନ ଗୋଡ଼େଇ ତାଙ୍କର ପିତାଙ୍କର ଯେଉଁ ବ୍ୟବସାୟ ଥିଲା ଭୁବନେଶ୍ୱରରେ, ଛୋଟ ବ୍ୟବସାୟଟିଏ, ତାକୁ ସେ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ତେଣୁ ଯୁବକମାନଙ୍କ ଭିତରେ ଏମିତିଆ ଜୋସ୍ ରହିବା ଦରକାର ଯେ ଚାକିରି ପଛରେ ନ ଗୋଡ଼େଇକି ଆମେ ଆମର ଯେଉଁ ଅନ୍ୟ ମାଧ୍ୟମରେ ମଧ୍ୟ ଆମେ ରୋଜଗାର କରିବୁ, ସ୍ୱାବଲମ୍ବୀ ହେଇପାରିବୁ। କିନ୍ତୁ ବଡ଼ କଥା ହେଇଛି ଯେ ଏବେ ସବୁ ବ୍ୟବସାୟୀ ଭାଇମାନଙ୍କ ଭିତରେ ଗୋଟାଏ ଦୁଃଖ ଯେ ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁ ନୂଆ ଉଠିଗଲା, ବର୍ତ୍ତମାନ ତ କିଛି ତାର ସ୍ଥାୟୀ ସମାଧାନ ହେଇନି। ତେଣୁ ଯେଉଁ ବ୍ୟବସାୟୀ ଭାଇମାନେ ବାଦାମବାଡ଼ି ଉପରେ ନିର୍ଭର କରି ଚଳୁଥିଲେ, ବାଦାମବାଡ଼ିକୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନିର୍ଭର କରି ଚଳୁଥିଲେ, କାରଣ ଏଇଟା ଗୋଟେ ପେଣ୍ଠସ୍ଥଳ, ଏଠି ବ୍ୟବସାୟ ବାଣିଜ୍ୟ ହୁଏ, ତେଣୁ ସମସ୍ତଙ୍କର 2 ପଇସା ରୋଜଗାର ହେଉଥିଲା।
ନା, ହେଇନି। ଆଜ୍ଞା।
ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। କ'ଣ କହିବେ?
ଏବେ ହଁ, ଯେମିତି 100% ଆଜ୍ଞା, 20% ହେବା କଷ୍ଟ ହେଇପଡ଼ିଛି।
100%ରୁ 20% ହେଇଯାଇଛି।
ଆଜ୍ଞା, ବେପାର କମିଯାଇଛି, ଲୋକ ସଂଖ୍ୟା କମିଗଲା, ଆସୁନାହାନ୍ତି ଏପଟକୁ ନା।
ସରକାରଙ୍କ
ଷ୍ଟାଣ୍ଡ ଯେହେତୁ ସେପଟୁ ଉଠିଯାଇଛି, ଆଉ ଲୋକ ଏପଟୁ ଆସୁନାହାନ୍ତି, ସେଇଥିପାଇଁ ବେପାରଟା ବହୁତ ଡାଉନ୍ ହେଇଯାଇଛି।
ଯୋଜନା କ'ଣ ରଖିଛନ୍ତି ଆଗକୁ?
ଯୋଜନା କ'ଣ, ଏଇଥିରେ କରିବୁ, ଦେଖିବା ଲାଷ୍ଟ ନହେଲେ ଛାଡ଼ିକି ଆଉ କ'ଣ କରିବୁ, ଆଉ କ'ଣ କରିବୁ। ଯଦି ଗଭର୍ଣ୍ଣମେଣ୍ଟ କିଛି ଆର କିଛି ସ୍ଥାୟୀ ଉପଚାର କଲା, ଭଲ କଥା।
ତେଣୁ ଆଉ କିଛି ଉପାୟ ନାହିଁ।
ଯଦି ଭେଣ୍ଡିଂ ଜୋନ୍ କରିକି ଦେଲା ସେଇ ଷ୍ଟାଣ୍ଡ ପାଖରେ, ହଁ, ଚଳିବୁ ସେଇଥିରୁ।
ତେଣୁ ଭାଇଙ୍କର କହିବା କଥା ଯେ ଯଦି ସରକାର ଭେଣ୍ଡିଂ ଜୋନ୍ ଟିକେ କରିକି ତାଙ୍କୁ ସୁବିଧା ଦିଅନ୍ତି ସେଠାରେ ବ୍ୟବସାୟ କରିବାର, ସେ ଉତ୍ସାହିତ ହେବେ, ନଚେତ ଅନ୍ୟ କିଛି କାର୍ଯ୍ୟପନ୍ଥା ସେ ଅବଲମ୍ବନ କରିବେ। ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏ ମଉସା ଚେଷ୍ଟା କରୁଛନ୍ତି। କେତେ ବର୍ଷ ହେଲାଣି ମଉସା ବ୍ୟବସାୟ ସହିତ ଜଡ଼ିତ? ହ୍ୟାଲୋ, 15 ବର୍ଷ ହେଲାଣି।
15 ବର୍ଷ।
ଦୀର୍ଘ 15 ବର୍ଷ ହେଲାଣି ତାଙ୍କର ଏ ପ୍ରୟାସ ଜାରି ରହିଛି। ଭରତିଆ ଟାୱାରର ଠିକ୍ ସାମ୍ନାରେ ତାଙ୍କର ଗୋଟିଏ ଛୋଟ ଖେଳଣା ଦୋକାନ ରହିଛି। 2ଟା ଟେବୁଲ ଲଗେଇ ସେ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନା ବିକ୍ରି କରୁଛନ୍ତି। ମଉସା, ଏବେ କେମିତି କ'ଣ ବ୍ୟବସାୟ ଚାଲିଛି?
ବ୍ୟବସାୟ ଖୁବ୍ ଡାଉନ୍ ଅଛି।
ଖୁବ୍ ଡାଉନ୍ ଅଛି, କାରଣ ଛୋଟ ପିଲାମାନଙ୍କର ବ୍ୟବସାୟ ଥିଲା, ସେମାନଙ୍କ ଯାତ୍ରୀ ନ ଆସିବାରୁ ଡାଉନ୍ ହେଇଯାଇଛି।
ହଁ,
କେମିତି କ'ଣ ଚଳୁଛନ୍ତି?
ସେମିତି ଅଭାବରେ ଚଳୁଛୁ। ଆଉ ସରକାର ଆମ ଜୀବନ ମାରିଦେଲେ। ଆଉ ସରକାର କ'ଣ କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ କିଛି କଲେନି। ଆମକୁ ଆମର ହତାଶ କଲେ। ଯେଉଁ କଥା କହିଥିଲେ, ଯେଉଁ ସ୍ଥାୟୀ ତାଙ୍କୁ ଯେଉଁ ସ୍ଥାନ ଦିଆଯିବ, ସେମିତି କିଛି ବ୍ୟବସ୍ଥା କଲେନି।
କ'ଣ କହିଥିଲେ ସରକାର?
କହିଥିଲେ ବିସ୍ଥାପନ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ। ତେଣୁ ସେ ବ୍ୟବସ୍ଥା କିଛି ହେଲାନି। ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି। ତେଣୁ ଆମେ ବହୁତ ଅଭାବରେ ଅଛୁ ଆଜ୍ଞା।
କେତେ ମାସ ହେଲାଣି ଏମିତି ଚାଲିଛି?
ପ୍ରାୟ 2 ମାସ ହେବ, 1.5 ମାସରୁ 2 ମାସ।
କ'ଣ ବାର୍ତ୍ତା କହିବେ ସରକାରଙ୍କୁ ଆମ ମାଧ୍ୟମରେ?
ନା, ସରକାର ଏମିତି ଆମେ ଅଭାବରେ ଚଳୁଛୁ। ଆଉ କହିବା କ'ଣ, ସରକାର ଆମ ଦୁଃଖ କିଛି ଶୁଣିଲେନି। ଆମକୁ ଅଭାବରେ ଚଳିବାକୁ, ଅଭାବରେ ଚଳୁଛୁ ଆଉ ହଁ, ଅଭାବ ଭିତରକୁ ଠେଲି ଦେଲେ ଆଉ।
ଅଭାବ ଭିତରକୁ ସରକାର ଠେଲିଦେଲେ। ମଉସାଙ୍କର ଦୁଃଖ ଯେ ପୂର୍ବ ତାଙ୍କ ପାଇଁ କିଛି ଯୋଜନା ଗ୍ରହଣ କରାଗଲା ନାହିଁ, କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଗଲାନି, ଯାହାଫଳରେ ସେ ଆଜି ଦୁଃଖ କଷ୍ଟ କରି ଚଳୁଛନ୍ତି ଏବଂ ଧାର ଉଧାର କରି ମଧ୍ୟ ଚଳୁଛନ୍ତି। ଏମିତି କେତେ ଉଠା ଦୋକାନୀ ଭାଇ ବାଦାମବାଡ଼ିର ଏ ରାସ୍ତା କଡ଼ରେ ସେମାନଙ୍କର ପସରା ମେଲେଇ ବସନ୍ତି, ଆଉ ଗ୍ରାହକମାନଙ୍କ ଠାରୁ ଦୁଇ ପଇସା ପାଇଲେ ସେମାନେ ଉପକୃତ ହୁଅନ୍ତି, ଖୁସି ହୁଅନ୍ତି, ତାଙ୍କର ଗୁଜୁରାଣା ମେଣ୍ଟେ। ତେଣୁ ଏଠି ଆପଣ ଦେଖୁଥିବେ କିଣା ବିକା ଚାଲିଛି। ଜଣେ ଭଉଣୀ ତାଙ୍କଠାରୁ କିଛି ଫଳ କିଣୁଛନ୍ତି ଆଉ ଏ ଭାଇ ତାଙ୍କୁ ଓଜନ କରି ଦେଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ରହିଛି, କିଣିବା ବିକିବାର ଯେଉଁ ପ୍ରକ୍ରିୟା, ଏଇଟା ଏବେ ଧୀରେ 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 କମିଯାଇଛି। ତେଣୁ ଆମେ ସେ ସମ୍ପର୍କରେ ଏ ଭାଇଙ୍କୁ ମଧ୍ୟ କିଛି ପଚାରିବା। ଭାଇ, ବେପାର କେମିତି କ'ଣ ଚାଲିଛି?
ହଁ, ଯାହା ଦୁଃଖ ସୁଖ ଚାଲିଛି ଆଜ୍ଞା। ଷ୍ଟାଣ୍ଡ ତ ଉଠିଗଲା, ଆଉ ଯାହା ଅଳ୍ପ ବହୁତ ଚାଲିଛି ଆଜ୍ଞା, ଆଉ କ'ଣ କରିବା? ଠାକୁରଙ୍କ ଦୟାରୁ ଚାଲିଛି ଆଉ ଗୁଜୁରାଣ ମେଣ୍ଟଉଛୁ, ଆଉ କ'ଣ କରିବୁ?
ନାଇଁ, ଆପଣଙ୍କର ତ ଉଠା ଦୋକାନ, ଆପଣ ସେ ପାଖକୁ ବି ସାଇକେଲ ନେଇ ଯାଇପାରିବେ।
ନା, ସେପଟକୁ ଆମେ ଯାଉନୁ। ସେପଟକୁ ଥରେ ଯାଇଥିଲୁ, ପୋଲିସ ବାଲା ଟିକେ ଗୋଡ଼ା ଗୋଡ଼ି କଲେ, ଏଠି ଛିଡ଼ା ହୁଅନା। ସେଥିପାଇଁ ଆମେ ଏପଟେ ଏପଟେ ସବୁ ବିକୁଛୁ ଆଜ୍ଞା, ଆଉ କ'ଣ କରିବୁ ଆଉ।
ତେଣୁ ଭାଇଙ୍କର ଅଭିଯୋଗ ହେଉଛି ଯେ ସେ ବାଦାମ ତାଙ୍କର ସାଇକେଲଟି ଅଛି, ସାଇକେଲରେ ବୁଲି ବୁଲି ଫଳ ବିକ୍ରି କରନ୍ତି, କିନ୍ତୁ ସେ ଆରପଟ ଷ୍ଟାଣ୍ଡକୁ ଯେତେବେଳେ ଯାଇଥିଲେ ପୋଲିସ ବାଲା ତାଙ୍କୁ ସେଠାରେ ବାରଣ କରିଥିଲେ ସେଠି ରହିବା ପାଇଁ। ତେଣୁ ଇଏ ହେଉଛି ସମସ୍ୟା ଯେ ବିସ୍ଥାପନ ପୂର୍ବରୁ କିଛି ଯୋଜନାବଦ୍ଧ ଭାବରେ କିଛି ଉପାୟ ନ କରି ହଠାତ୍ ଗୋଟେ ଭାବରେ ଲୋକମାନଙ୍କୁ ଛାଡ଼ି ଦେଇଯିବା, ଏକପାଖିଆ ଛାଡ଼ି ଦେଇଗଲେ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ଏଠାରେ ଜୀବନ ଜୀବିକାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ବାଦାମବାଡ଼ି ବସଷ୍ଟାଣ୍ଡ ତାର ନୂଆ ପରିଚୟ ପାଇଛି। ମଲାଚଣ୍ଡିଆ ନିକଟସ୍ଥ ଯେଉଁ ଖାନନଗର ଯେଉଁ ମଲାଚଣ୍ଡିଆ, ସେଟାକୁ ବସଷ୍ଟାଣ୍ଡ ସିଫ୍ଟ ହେଇଯାଇଛି। କଟକରେ ଏଇ ଯେଉଁ ବସଷ୍ଟାଣ୍ଡର ଯେଉଁ ଐତିହ୍ୟ ଥିଲା, ଏଠି ଏହାର ସହିତ ଯେଉଁ ଲୋକମାନେ ଜଡ଼ିତ ଥିଲେ, ବିଭିନ୍ନ ବ୍ୟବସାୟୀ ଏଠି ସମ୍ପୃକ୍ତ ଥିଲେ, ସେମାନଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଏ ଏଣ୍ଟାୟାର ଅଞ୍ଚଳ ମାନେ ଯାହାକୁ କୁହନ୍ତି କମର୍ସିଆଲ ହବ୍ ହେଉଛି, ସେମାନଙ୍କ ପାଇଁ ବହୁତ ଉତ୍କୃଷ୍ଟ ଜାଗା ଅଛି। ଯେଉଁ ନୂଆ ବସଷ୍ଟାଣ୍ଡ ଯାଇଛି ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ, ସେଠି ଏତେ ଜାଗା ନାହିଁ। ଏଇଟା ସଂଯୁକ୍ତିକରଣ ଅଛି, ପାଖାପାଖି ସବୁ ଲାଗିଛି, ଆସ୍ତେ ଆସ୍ତେ ସଂଯୋଗୀକରଣ ହେଇଯିବ। ଆର ବିକାଶ କରି ଆକୁ କମର୍ସିଆଲ କମ୍ପ୍ଲେକ୍ସ କରିବୁ, ଯେଉଁ ଲୋକମାନେ ସାରା ରାଜ୍ୟରୁ ସଂଯୋଗ ସ୍ଥଳୀ ହେବ ଏଇଟା। ଏଇଠି ସେମାନେ କମର୍ସିଆଲ ଆକ୍ଟିଭିଟିଜ୍ ହେବ, ବିଜନେସ୍ ସେଣ୍ଟର ହେବ, ସେମାନେ ସମସ୍ତେ ସୁବିଧା ସୁଯୋଗ ପାଇବେ, ଆହୁରି ଭଲ ଧରଣର ସୁବିଧା ସୁଯୋଗ ପାଇବେ।
ତେଣୁ କଟକ ମେୟରଙ୍କର କହିବା ଅନୁସାରେ ପୁରୁଣା ବସଷ୍ଟାଣ୍ଡ ଯେଉଁ ଅଛି, ଆମର ବାଦାମବାଡ଼ିର ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି, ସେ ତାର ହୃତ ଗୌରବ ପୁଣି ଥରେ ଫେରି ପାଇବ। କାରଣ ଏଇଟା ଆଉ ବସଷ୍ଟାଣ୍ଡ ନୁହେଁ, ଏଇଟା ଗୋଟେ କମର୍ସିଆଲ ହବ୍ ହେଇଯିବ। ଏଠାରେ ନିଯୁକ୍ତିର ସୁଯୋଗ ମିଳିବ, ଆଉ ଯେଉଁ ବ୍ୟବସାୟୀ ଭାଇମାନଙ୍କର ଦୋକାନ ବଜାର ସାମୟିକ ଭାବରେ ବନ୍ଦ ଅଛି, ସେମାନେ ତାର ଗୋଟେ ସୁଯୋଗ ପାଇବେ ସେମାନଙ୍କ ବ୍ୟବସାୟକୁ ଆହୁରି ବଢ଼ାଇବା ପାଇଁ।